ଆଜି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଗ୍ନିଶମ ବିଭାଗ ତରଫରୁ ଏକ ମକ୍ ଡ୍ରିଲ୍ ସଫଳତାର ସହିତ ଆୟୋଜିତ ହୋଇଥିଲା। ଏହି ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଗ୍ନିକାଣ୍ଡ ପରି ଆପତ୍ତିକାଳୀନ ପରିସ୍ଥିତିରେ ଚିକିତ୍ସାଳୟର କର୍ମଚାରୀ ଓ ରୋଗୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହ ସଚେତନତା ବୃଦ୍ଧି କରିବା। ମକ୍ ଡ୍ରିଲ୍ ସମୟରେ ଅଗ୍ନିଶମ ବିଭାଗର କର୍ମୀମାନେ ଆପାତକାଳୀନ ଉଦ୍ଧାର କାର୍ଯ୍ୟ ଓ ରୋଗୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପଦ୍ଧତି ପ୍ରାୟୋଗିକ ଭାବେ ପ୍ରଦର୍ଶନ କରିଥିଲେ। ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନେ ଏଥିରେ ଭାଗ ନେଇଥିଲେ ଓ ଆପାତକାଳୀନ ସମୟରେ କିପରି ସଠିକ୍ ପଦକ୍ଷେପ ନେବାକୁ ହୁଏ, ସେଥିରେ ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
ଏଇ ମକ୍ ଡ୍ରିଲ୍ ଆମେ ଶିଖେଇଲୁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ ନିଆଁ ଲାଗିଲେ କିପରି ଏଭାକୁଏସନ୍ କରାଯିବ, କିପରି ମେନ୍ ହେଲା ଏଭାକୁଏସନ୍ର ପେସେଣ୍ଟକୁ କିପରି ସେଫଲି ଏଭାକୁଏସନ୍ କରିବା, ବାହାର କରିବା, ଏହି ବାବଦରେ ଆମେ ଶିଖେଇଲୁ। ନିଆଁ କିପରି, ନିଆଁ ବିଷୟରେ ବି ଜଣାଇଲୁ। ଆମେ ଗୋଟେ ଟିମ୍ ଝାରସୁଗୁଡ଼ା ଫାୟାର ଷ୍ଟେସନରୁ ଆସିଛୁ। ଆଉ ଏଠି ବି ଆମର ଯେଉଁ ସିଫ୍ଟ ୱାଇଜ୍ ଯେଉଁ ଷ୍ଟାଫ୍ ଥିଲେ, ତାଙ୍କର ଆଇସିୟୁରେ ଯେଉଁମାନେ, ତାଙ୍କୁ ଆମେ ସବୁ ଟ୍ରେନିଂ ଦିଆହେଲା। ଆମ ସହିତ ସିଡିଏମ୍ ସାର୍ ବି ଥିଲେ, ଇଲେକ୍ଟ୍ରିକ୍ ଇଞ୍ଜିନିୟର ବି ଥିଲେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଇଞ୍ଜିନିୟର ବି ଥିଲେ। ତାଙ୍କ ପ୍ରେଜେନ୍ସରେ ଆମେ ଏକ ମକ୍ ଡ୍ରିଲ୍ଟା କଲୁ।
ଆସିଲେ ଆଉ ମାନେ ଆମର ଇଏ ଷ୍ଟାଫ୍ ବାଲେ ସବୁ ଆସିଲେ, ବତାଲେ ଆମକୁ, ବହୁତ ଭଲ ଲାଗଲା। ଆଉ ଆମେ ଶିଖବାର୍ ଲାଗି ବହୁତ ପାଇଲୁ କି ଯେନ୍ତା ବଡ଼ ମେଡ଼ିକାଲରେ କଟକରେ ଯେନ୍ତା ହେଇଥିଲା, ତ ହେତାନୁ କେନ୍ତା ଆମେ ବଚିକରି ବାହାରି ପାରମୁ, ପେସେଣ୍ଟକେ କେନ୍ତା ବଚେଇ ପାରମୁ, ଏସବୁ ଜିନିଷ୍ ଆମେ ଶିଖିଲୁ। ଆଉ କେନ୍ତା ଫାୟାର୍କେ ବେସ୍ ପଏଣ୍ଟରୁ ହିଁ ଇନିସିଏଟ୍ କରିହେବା, ସେସବୁ ଜିନିଷ୍ ବି ଜାଣିଲୁ। ଆମର ଡକ୍ଟର ଷ୍ଟାଫ୍ ସବୁ ମାନେ ଥିଲେ ଆମର୍ ସଙ୍ଗେ। ଆମର୍ ସିଡିଏମ୍ଓ ବି ଆସିଲେ, ଆମକୁ ବୁଝାଲେ କି ଇଟା ଇଟା କରାଯାଇ ପାରବା, ଏମର୍ଜେନ୍ସି ଏକ୍ଜିଟ୍ କେନ୍ତା ମାନେ ଆମେ ଯାଇପାରମା, ପେସେଣ୍ଟକେ ନେଇପାରମା, ଏସବୁ ଜିନିଷ୍ ତ ବହୁତ ଭଲ ଲାଗଲା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।